ବଦଳିଲେ ବାଲିଆପାଳ ଆଇଆଇସି ପ୍ରଭୁ କଲ୍ୟାଣ ଆଚାର୍ଯ୍ୟ। ତାଙ୍କୁ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି କରିଛନ୍ତି ବାଲେଶ୍ୱର ଏସ୍ପି। ନାବାଳକ ମୃତ୍ୟୁକୁ ନେଇ ବାଲିଆପାଳ ଇଡ୍କୋ ଛକରେ ଗତକାଲି ଲଙ୍କାକାଣ୍ଡ ଦେଖିବାକୁ ମିଳିଥିଲା। ଯେଉଁ ଢାବାରେ ନାବାଳକର ମୃତ୍ୟୁ ହୋଇଥିଲା, ସେଇ ଢାବାକୁ ସ୍ଥାନୀୟ ଲୋକେ ଜାଳି ଦେଇଥିଲେ। ଘଟଣାସ୍ଥଳକୁ ବିଳମ୍ବରେ ପହଞ୍ଚିଥିବା ଅଭିଯୋଗ କରି ସ୍ଥାନୀୟ ଲୋକେ ତାତିଥିଲେ ଏବଂ ବାଲିଆପାଳ ଆଇଆଇସି ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଥିଲେ, ପ୍ରଭୁ କଲ୍ୟାଣ ଆଚାର୍ଯ୍ୟ ତାଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଥିଲେ। ଏହି ଘଟଣାରେ ଅଭିଯୁକ୍ତ ଢାବା ମାଲିକଙ୍କୁ ଗିରଫ କରିବା ପାଇଁ ସ୍ଥାନୀୟ ଲୋକ ଦାବି କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ଦେଖାଦେଇଥିଲା। ତଦନ୍ତ ନେଇ ପୋଲିସର ପ୍ରତିଶ୍ରୁତି ପରେ ଆନ୍ଦୋଳନ ହଟିଥିଲା। ବାଲିଆପାଳ ଆଇଆଇସିଙ୍କୁ ମଧ୍ୟ ବଦଳି କରିଦିଆଯାଇଛି। ରେମୁଣା ଆଇଆଇସି ରଞ୍ଜିତ ସାହୁଙ୍କୁ ବାଲିଆପାଳ ଆଇଆଇସି ଭାବରେ ଦାୟିତ୍ୱ ଦିଆଯାଇଛି। ବଦଳିଲେ ବାଲିଆପାଳ ଆଇଆଇସି ପ୍ରଭୁ କଲ୍ୟାଣ ଆଚାର୍ଯ୍ୟ। ତାଙ୍କୁ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି କରିଛନ୍ତି ବାଲେଶ୍ୱର ଏସ୍ପି। ତେବେ ନାବାଳକ ମୃତ୍ୟୁକୁ ନେଇ ବାଲିଆପାଳ ଇଡ୍କୋ ଛକରେ ଗତକାଲି ଲଙ୍କାକାଣ୍ଡ ଦେଖିବାକୁ ମିଳିଥିଲା। ଯେଉଁ ଢାବାରେ ନାବାଳକର ମୃତ୍ୟୁ ହୋଇଥିଲା, ସେଇ ଢାବାକୁ ଜାଳି ଦେଇଛନ୍ତି ଗାଁ ଲୋକମାନେ ଏବଂ ଘଟଣାସ୍ଥଳକୁ ଯେତେବେଳେ ଆଇଆଇସି ବିଳମ୍ବରେ ପହଞ୍ଚିଥିଲେ, ତାକୁ ନେଇ ଲୋକମାନେ ତାତିଥିଲେ ଏବଂ ସେଇ ଅଭିଯୋଗ ଲୋକମାନେ କରିଥିଲେ ଯେ ଘଟଣାସ୍ଥଳରେ କାହିଁକି ଆଇଆଇସି ବିଳମ୍ବରେ ପହଞ୍ଚିଲେ ଏବଂ ଯେହେତୁ ବାଲିଆପାଳ ଆଇଆଇସି ପ୍ରଭୁ କଲ୍ୟାଣ ଆଚାର୍ଯ୍ୟ ବିଳମ୍ବରେ ପହଞ୍ଚିଥିଲେ, ସେଠାରେ ଲୋକମାନେ ତାଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଥିଲେ। ଏହି ଘଟଣାରେ ଅଭିଯୁକ୍ତ ଢାବା ମାଲିକଙ୍କୁ ଗିରଫ କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିବା ସହିତ ସେ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଥିଲା। ତଦନ୍ତ ନେଇ ପୋଲିସ ପ୍ରତିଶ୍ରୁତି ଦେଇଥିଲା ଏବଂ ତାପରେ ଉତ୍ତ୍ୟକ୍ତ ଲୋକମାନେ ଆନ୍ଦୋଳନରୁ ହଟିଥିଲେ। ବାଲିଆପାଳ ଆଇଆଇସିଙ୍କୁ ମଧ୍ୟ ବଦଳି କରାଯାଇଛି। ରେମୁଣା ଆଇଆଇସି ଯିଏ ରଞ୍ଜିତ ସାହୁ ରହିଛନ୍ତି, ତାଙ୍କୁ ବାଲିଆପାଳ ଆଇଆଇସି ଭାବରେ ଦାୟିତ୍ୱ ଦିଆଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଗଣେଶ୍ୱର ବେହେରା। ଗଣେଶ, ଜାଣିବା ପାଇଁ ଚାହିଁବୁ, ବଦଳିଲେ ବାଲିଆପାଳ ଆଇଆଇସି ପ୍ରଭୁ କଲ୍ୟାଣ ଆଚାର୍ଯ୍ୟ, ବଦଳିବା ପରେ ତାଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି?
ନା ନଳିନୀ, ଯୋଉ ଗତକାଲି ଯୋଉ ଘଟଣା ଘଟିଲା ପରେ ସ୍ଥାନୀୟ ଲୋକଙ୍କର ଦାବି ଥିଲା ଯେ ତୁରନ୍ତ ତାଙ୍କୁ ବଦଳି କରାଯାଉ। ସେଇ ହିସାବରେ ଆଜି ଏଡିସନାଲ ଏସପି ଏବଂ ଏସପି ସମସ୍ତେ ମିଳିତ ଭାବରେ ରହିଲା ପରେ ତାଙ୍କୁ ଆଜି ବଦଳି କରାଯାଇଛି, ନଳିନୀ।
ଗଣେଶ, ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଆଇଆଇସି ପ୍ରଭୁ କଲ୍ୟାଣ ଆଚାର୍ଯ୍ୟଙ୍କୁ ବଦଳି କରାଯାଇଛି, ତାଙ୍କ ସ୍ଥାନରେ ରେମୁଣା ଆଇଆଇସି ଯିଏ ରହିଥିଲେ ରଞ୍ଜିତ ସାହୁ, ତାଙ୍କୁ ବାଲିଆପାଳ ଆଇଆଇସି ଭାବରେ ଦାୟିତ୍ୱ ଦିଆଯାଇଛି, ଏହାକୁ ନେଇ କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି ଏବଂ ଏ ପୁରା ଘଟଣାରେ ବର୍ତ୍ତମାନ ଗୋଟେ ପ୍ରକାର କହିପାରିବା ଉତ୍ତେଜନା ଥମିଯାଇଛି ବୋଲି?
ହଁ, ନଳିନୀ, ଯାହା ହେଉଛି ଯେ ଆଜି ଯୋଉ ସକାଳେ ଯୋଉ ବାଲିଆପାଳ ଏବଂ କମର୍ଦା ରାସ୍ତାକୁ ଯୋଉ ସ୍ଥାନୀୟ ଲୋକମାନେ ଯୋଉ ନାବାଳକ ତାର ଶବକୁ ଯୋଉ ଉତ୍ତେଜନା ପ୍ରବଳ ପାଇଥିଲା, ସେଟା ଘଟଣାସ୍ଥଳରେ ଏଡିସନାଲ ଏସପି ଆଉ ସ୍ଥାନୀୟ ଆଇଆଇସି ମାନେ ସବୁ ପହଞ୍ଚିଲା ପରେ ଗ୍ରାମବାସୀଙ୍କ ସହିତ ଆଲୋଚନା ହେଲା ପରେ ଜିଲ୍ଲାପାଳ ସେଠାରୁ ଫୋନ କଲେ ଯେ ତାଙ୍କୁ ଯେତେ ପାରାଯିବ ସୁବିଧା ସୁଯୋଗ ତାଙ୍କୁ ଦିଆଯିବ। ଅର୍ଥାତ୍ ରେଡ କ୍ରସରୁ 10,000 ମିଳିବା କଥା, ସେଠି 15,000 ଦିଆଯିବ, ଜିଲ୍ଲାପାଳଙ୍କ ଇଏରୁ 15,000 ଦିଆଯିବ ଏବଂ ତୁରନ୍ତ ତାଙ୍କୁ ବିଜୁ ପକ୍କା ଘର ଗୋଟେ ଯୋଗାଇ ଦିଆଯିବ। ଏବଂ ଆଉ 3 ଜଣ ଗଲା ପରେ 3 ଜଣ ଯିବେ, 3-4 ଜଣ ଯିବେ ଜିଲ୍ଲାପାଳଙ୍କ ପାଖକୁ ଏବଂ ସରକାରଙ୍କର ନୀତି ନିୟମ ଅନୁସାରେ ଯେତିକି ସୁବିଧା ସୁଯୋଗ ଅଛି ତାଙ୍କୁ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। କିନ୍ତୁ ଆଉ ଗୋଟେ ରହିଛି ଯେ ତୁରନ୍ତ ଯୋଉ ହୋଟେଲ ମାଲିକକୁ, ଢାବାର ମାଲିକକୁ ତୁରନ୍ତ ଗିରଫ ସହିତ ତାଙ୍କର କର୍ମଚାରୀ ମାନଙ୍କୁ ମଧ୍ୟ ଗିରଫ କରିବା ପାଇଁ ସେମାନେ
ଦାବି କରିଛନ୍ତି। ଓକେ, ବହୁତ ବହୁତ ଧନ୍ୟବାଦ ଗଣେଶ ସମସ୍ତ ସୂଚନା ପାଇଁ।